ହାଇ ଗାଇସ୍, ତ ନମସ୍କାର। ଦେଖନ୍ତୁ, ଲବନା ଏଯାଏ କାହାକୁ ୱେଟ୍ କରିଛି। ୱେଟ୍ କରି କରି ଲାଷ୍ଟକୁ ସେ କୁଣିଆ ଜଣକ ଆସିଗଲେ। ସେ ହେଉଛନ୍ତି ଜିଜୁ ଆଉ ଦିଦି, ବାବୁନୁ ଏବଂ ଗେଲିନା ଆସିଯାଇଥିଲେ। ଆଉ ଏତେ ବର୍ଷ ପରେ ଆସିଛନ୍ତି, ତାଙ୍କର ଟିକେ welcome କରାଯାଇଥିଲା। ବେଶୀ କିଛି ନୁହେଁ ମ, ଟିକେ ଖାଲି ଗୋଡ଼ ଧୁଆ ଧୁଇ ହେଇଯାଇଥିଲା। ତାପରେ ଫୁଲ ଛିଞ୍ଚା ହେଇଥିଲା। ତାପରେ ବାବୁନକୁ ଦେଖନ୍ତୁ କ'ଣ ହେଉଛି। ତାପରେ ଜ୍ୱାଇଁ ବାବୁଙ୍କୁ ଦିଆ ହେଇଯାଇଥିଲା ଥଣ୍ଡା। ଥଣ୍ଡା ଦେଇ ସାରିଲା ପରେ ଦେଖେ ତ ବାବୁନୁକୁ, ସବୁବେଳେ ମୋ ପାଖକୁ ଆସିଥିଲା, ହେଲେ ସମସ୍ତଙ୍କ ପାଖକୁ ଯାଉଛି, ଏବେ ମୋ ପାଖକୁ ଆସୁନି। କେତେ ଦିନ ସାରା ରହିଲା ଯେ ମୋ ପାଖକୁ ଆସୁନି। ତାପରେ ଭାତ ସନ୍ତୁଳା ଟିକେ ଲବଲାର ମୋର ଖାଇଦେଲୁ। ତାପରେ ଦେଖେ ତ ଭାଇ ଆଣିଥିଲେ ଭାରି ମୋ ପାଇଁ ରୁଷିଆରୁ ଚକୋଲେଟ୍ ଆଉ ଆଣିଥିଲେ ଆସିଲା ବେଳେ ବରା, ମିଠା ଏସବୁ ଆଣିଥିଲେ। ତାପରେ ତାଙ୍କୁ ଦିଆଯାଇଥିଲା ମଟନ୍ କଷା। କେମିତି ହେଇଛି ରିଆକ୍ସନ୍ ବି ଦେଖେଇଲେନି। ତାପରେ ଲଭଲିର ତାଙ୍କର ଖାଇଦେଲେ, କାରଣ ମୁଁ ମଟନ୍ ଖାଏନି। ଦିଦିର ମୋର ମାଛ, ତାପରେ ଆଳୁ ଭଜା, ସାଧା ତରକାରୀ ଖାଇଦେଇ ବାହାରି ଗଲୁ ଆମେ 4ଟା ବେଳେ ବୁଲିବା ପାଇଁ। ଦିଦି ପାର୍ଲର ଯାଇଥିଲା, ତାପରେ ମେକଅପ୍।